ଇଣ୍ଡୋନେସିଆରେ ଭୂକମ୍ପ ହୋଇ 42 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାର ତୀବ୍ରତା 7 ଥିଲା। ଏଥିରେ ଅନେକ କୋଠା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଲୋମ୍ବୋକ ଅଞ୍ଚଳରେ ରହିଥିବା କୁହାଯାଇଛି। ଗତକାଲି ଭୂକମ୍ପ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୁଣି ଥରେ ସୁନାମି ସତର୍କତା ଜାରି କରାଯାଇଛି। ଇଣ୍ଡୋନେସିଆରେ ବାରମ୍ବାର ଭୂକମ୍ପ ହେଉଥିବା କାରଣରୁ ସେଠାରେ ଅନେକ କ୍ଷତି ହୋଇଥାଏ। ସ୍ଥାନୀୟ ପ୍ରଶାସନ ସମସ୍ତ ଆହତଙ୍କୁ ମେଡିକାଲରେ ମାଗଣା ଚିକିତ୍ସା କରାଯିବ ବୋଲି ଘୋଷଣା କରିଛନ୍ତି। କୌଣସି ଲୋକଙ୍କୁ ସମୁଦ୍ର ନିକଟକୁ ଛଡ଼ାଯିବ ନାହିଁ ବୋଲି ପ୍ରଶାସନ କହିଛି। ତାମିଲନାଡୁର ଡିଏମ୍କେ ନେତା ଏମ୍ କରୁଣାନିଧି 10 ଦିନ ହେଲା ମେଡିକାଲରେ ଚିକିତ୍ସିତ ଅଛନ୍ତି। ତେବେ ମେଡିକାଲରେ ତାଙ୍କୁ ଭେଟିବା ପାଇଁ ବହୁ ନେତା ସେଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କରୁଣାନିଧିଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମେଡିକାଲରେ ଭେଟିଥିବା ମଧ୍ୟ ସୂଚନା ମିଳିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ସହ ତାମିଲନାଡୁ ରାଜ୍ୟପାଳ ମଧ୍ୟ କରୁଣାନିଧିଙ୍କୁ ଭେଟିଥିଲେ। ମେଡିକାଲରେ ରାଜ୍ୟପାଳ ରାଷ୍ଟ୍ରପତି 20ରୁ 30 ମିନିଟ୍ ରହିଥିଲେ। ଏପରିକି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ତାଙ୍କୁ ଭେଟିଥିଲେ। ଆସନ୍ତା 9 ତାରିଖରେ ରାଜ୍ୟସଭା ଉପସଭାପତି ପଦ ପାଇଁ ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏନେଇ ରାଜ୍ୟସଭା ସଭାପତି ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟସଭାରେ 245ଟି ଆସନ ରହିଛି। ତେବେ ଉପସଭାପତି ପଦରେ ବସିବାକୁ ହେଲେ ସର୍ବନିମ୍ନ 122 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ସୁଇଜରଲ୍ୟାଣ୍ଡ ପାହାଡ଼ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ପୁରୁଣା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ ହୋଇଛି। ପୋଲିସର କହିବା ଅନୁସାରେ ବିମାନରେ 20 ଲୋକ ରହିଥିଲେ, ଯେଉଁଥିପାଇଁ କାହାକୁ ବଞ୍ଚାଯାଇ ପାରିନାହିଁ। ମୃତକଙ୍କ ମଧ୍ୟରେ 11 ଜଣ ପୁରୁଷ, 9 ଜଣ ମହିଳା ରହିଥିଲେ। ଏହି ବିମାନର ନିର୍ମାଣ 1939 ମସିହାରେ ଜର୍ମାନୀରେ ହୋଇଥିଲା। ସୂଚନା ଅନୁସାରେ ଦୁର୍ଘଟଣା 2.540 ମିଟର ଉପରେ ହୋଇଛି। ଏହି ଘଟଣା ଦେଶର ପୂର୍ବ ଭାଗରେ ପିସ୍ ସେଗ୍ନାସ ପର୍ବତରେ ହୋଇଛି। ଏହି ପାହାଡ଼ର ଯାହାର ଉଚ୍ଚତା ପ୍ରାୟ 3000 ମିଟର। କବିସୂର୍ଯ୍ୟନଗର ବିଧାୟକ ସୁଜ୍ଞାନୀ ଦେଓଙ୍କ 21ତମ ଜୟନ୍ତୀ ବାର୍ଷିକ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କବିସୂର୍ଯ୍ୟନଗର ବଳଦେବ ରଥ ବିଜ୍ଞାନ ମହାବିଦ୍ୟାଳୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଛାତ୍ର, ବିଜୁପ୍ରେମୀମାନେ 142 ୟୁନିଟ୍ ରକ୍ତଦାନ କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ସୁଜ୍ଞାନୀ ଦେଓଙ୍କ 21ତମ ଜୟନ୍ତୀ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିର ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରବିବାର ଗୁରୁ ପୂର୍ଣ୍ଣିମା ଓ ଗୁରୁ ଦକ୍ଷିଣା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ଗୁରୁ ନୀଳକଣ୍ଠ ପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଞ୍ଜାମ ବିଭାଗ ପ୍ରଚାରକ ଶାନ୍ତନୁ କୁମାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲଠାରେ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ 5 ଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଉତ୍ସବରେ ହରିଦ୍ୱାରରୁ ଆସିଥିବା ସ୍ୱାମୀ ଯୋଗାନନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ ମଲ୍ଲିକ, ସଞ୍ଜୟ ପ୍ରଧାନ, ସମୀର ପ୍ରଧାନଙ୍କ ସମେତ ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ।